ଖୁବ୍ ଶୀଘ୍ର ପ୍ରତ୍ୟାହାର ହୋଇପାରେ ଏକାମ୍ର କ୍ଷେତ୍ର ପାଇଁ ଏନ୍ଏମ୍ଆର୍ର ପ୍ରସ୍ତାବିତ ବାଇଲ, ଏହା ସହିତ ଏନ୍ଏମ୍ଏର ପ୍ରସ୍ତାବିତ ବାଇଲ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ବାଇଲ ପ୍ରତ୍ୟାହାର ପାଇଁ ଆଦେଶ ଦିଆସରିଛି। ଏହା ଏକ ଚିଠା ଅଧିନିୟମ। ଏନେଇ କେନ୍ଦ୍ର ଗୃହମନ୍ତ୍ରୀ ଏବଂ ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆଲୋଚନା କରାଯାଇଛି। ଏମିତି ସର୍କୁଲେସନ ହେବା କଥା ନୁହଁ, ଏହା ଉପରେ ବ୍ୟାପକ ଆଲୋଚନା ହେବା କଥା। ଏହି ଅଧିନିୟମକୁ ପ୍ରତ୍ୟାହାର କରିନିଆଗଲା ବୋଲି ଧରି ନିଆଯାଉ ବୋଲି ପ୍ରତାପ ଷଡ଼ଙ୍ଗୀ କହିଛନ୍ତି। ଏହା ପୂର୍ବରୁ ଟ୍ୱିଟ୍ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଥିଲେ, ରାଜ୍ୟ ସରକାରଙ୍କ ଅଧିକାରୀମାନେ ଠିକ୍ ଭାବେ ଚିଠା ଉପନିୟମ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇନାହାନ୍ତି। ଯଦି ରାଜ୍ୟ ସରକାରଙ୍କର କୌଣସି ଆପତ୍ତି ଅଭିଯୋଗ ଅଛି, ତାର ତାଲିକା ପ୍ରସ୍ତୁତ କରି କେନ୍ଦ୍ର ସଂସ୍କୃତି ସଚିବଙ୍କୁ ଲିଖିତ ଭାବରେ ଜଣାନ୍ତୁ। ରାଜ୍ୟ ସରକାର ଆଣିଥିବା ସମସ୍ତ ଅଭିଯୋଗକୁ କଥାବାର୍ତ୍ତା ମାଧ୍ୟମରେ ସମାଧାନ କରିବା ପାଇଁ କେନ୍ଦ୍ର ସରକାର ପ୍ରତିଶ୍ରୁତିବଦ୍ଧ। ଏବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରତିକ୍ରିୟା ଉପରେ ନଜର ରହିଛି। ଆଜି ଭୁବନେଶ୍ୱରରେ ପହଞ୍ଚିବେ ଅପରାଜିତା। ଉଚିତ ସମୟରେ ଜବାବ ଦେବେ, ଏଥିପାଇଁ ଅପେକ୍ଷା କରିବାକୁ କହିଛନ୍ତି ଅପରାଜିତା ଷଡ଼ଙ୍ଗୀ।
ପ୍ରତ୍ୟାହୃତ ହେଇଯିବ, ପ୍ରତ୍ୟାହୃତ ହେଇଗଲା ଭଳିଆ ଧରନ୍ତୁ। ଏଥିରେ କିଛି ନାହିଁ, ଗୋଟେ ବ୍ୟୁରୋକ୍ରାଟିକ୍ ଏରର ପାଇଁ ଏଇ ତିନିଟା ମନ୍ଦିର ପାଇଁ ହେଇଯାଇଥିଲା, ଗୋଟେ ପରେ ଗୋଟେ ଚାଲି ଆସିଛି, ଏଟା ସାଙ୍ଗେ ସାଙ୍ଗେ ପ୍ରତ୍ୟାହୃତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ପ୍ରତ୍ୟାହୃତ ହେଲା ବୋଲି ଧରନ୍ତୁ।